ପଞ୍ଜାବ ସରକାର କରିଥିବା ତ୍ରୁଟି ଏବଂ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପ୍ରତିବାଦରେ ବିଜେପି ବରଗଡ଼ ତରଫରୁ ଧାରଣା ଆୟୋଜିତ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପଞ୍ଜାବର କଂଗ୍ରେସ ସରକାର ଆବଶ୍ୟକ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ଏବଂ ଦେଶଦ୍ରୋହୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଆଜି ସ୍ଥାନୀୟ ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦିବା 11:30 ମିନିଟରୁ 12:30 ମିନିଟ ପର୍ଯ୍ୟନ୍ତ ମୌନ ଧାରଣା ଦିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ନେତୃବୃନ୍ଦ ପଞ୍ଜାବର କଂଗ୍ରେସ ସରକାରର ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ହୋଇଥିବା ତ୍ରୁଟି ପାଇଁ ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ପଞ୍ଜାବ ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ପଞ୍ଜାବ ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କଂଗ୍ରେସ ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଆଜିର ଏହି ଧାରଣାରେ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ତଥା ବରିଷ୍ଠ ନେତା ସୁରେଶ୍ୱର ଶତପଥୀ, ରବିନାରାୟଣ ଦାସ, ଅଶୋକ ପଣ୍ଡା, କୁଶ କୁମ୍ଭାର, ଅକୁର ମଲ୍ଲିକ, ଈଶ୍ୱର ବାଗ, ଯଦୁମଣି ଦାସ, ବିଜୟ ଦାସ, ଅବନ୍ତିକାନ୍ତ ପଣ୍ଡା, ମହେନ୍ଦ୍ର ପୁରୋହିତ, ମହେଶ ଦାସ, ଓମପ୍ରକାଶ ସିଂ, ଶାନ୍ତନୁ ନାୟକ, ଉର୍କୁଳୁ ତାଣ୍ଡି, ସୁଦାମ ମହାପାତ୍ର, ପ୍ରଦୀପ ମହାପାତ୍ର, ଶୁଭ୍ରାଂଶୁ ଦାସ, ସୁଜାତା ପଣ୍ଡା, ଗୀତା ସେଠ, ମିତା ଅଗରୱାଲ, ଚଞ୍ଚଳା ରାଉତ, ସୁକ୍ରୁ ସାହୁ, ସୁଜିତ ସରାଫ, ଶୁଭେନ୍ଦୁ ବଗାର, ଅର୍ଜୁନ ବାଗ, ବ୍ରଜ ନାୟକ, ନେତ୍ରାନନ୍ଦ ବିଶି, ଓମପ୍ରକାଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଅଲ୍ ଓଡ଼ିଶା ଚିଫ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।